ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏକାଦଶୀ 2 ଦିନ ପଡ଼ୁଛି ବୋଲି ଆପଣମାନଙ୍କର ପ୍ରଶ୍ନ ରହିଛି, ଯାହାକି ଆଜିର ଦିନ ଅକ୍ଟୋବର 27 ତାରିଖ ରବିବାର, କାର୍ତ୍ତିକ କୃଷ୍ଣପକ୍ଷ ଏକାଦଶୀ ତିଥି। ତ 2 ଦିନ ଯଦି ଏକାଦଶୀ ପଡ଼ୁଛି, ତାହେଲେ ଆମେ କେଉଁ ଦିନ ପାଳନ କରିବା? ଆଜି ଦିନରେ ରବିବାର ଦିନ ପାଳନ କରିବା ନା କାଲି ସୋମବାର ଦିନ ପାଳନ କରିବା? ଯଦି ଆମେ ସୋମବାର ଦିନ ଏକାଦଶୀ ପାଳନ କରିବା, ତାହେଲେ ଆଜି ଆମେ ଅନ୍ନ ଖାଇବା କି ନାହିଁ? ପାଞ୍ଜିରେ ଆଜି ଏକାଦଶୀ ଲେଖା ଅଛି, କିନ୍ତୁ ଆଜି ଏକାଦଶୀ ନୁହେଁ, ଆଜି ଏକାଦଶୀ ପାଳନୀୟ ନୁହେଁ। ଏହାର କାରଣ ହେଉଛି, ଶନିବାର ଅର୍ଥାତ୍ ଗତକାଲି ଏକାଦଶୀ ତିଥି ସନ୍ଧ୍ୟା ସମୟରେ ପ୍ରବେଶ କରିଲେ। ସନ୍ଧ୍ୟା ସମୟରୁ ଏକାଦଶୀ ତିଥି ଆରମ୍ଭ ହୋଇକି ରାତି ସାରା ରହିଲେ। ରାତି ସାରା ଯେତେବେଳେ ଏକାଦଶୀ ତିଥି ଭୋଗ ହେଉଛନ୍ତି, ସେତେବେଳେ ପଞ୍ଜିକାରେ ଲେଖା ହେଉଛି ଅହରାତ୍ର। ଏଠି ଆପଣ ଦେଖନ୍ତୁ, ସନ୍ଧ୍ୟା 5ଟା 24 ପର୍ଯ୍ୟନ୍ତ ଆପଣଙ୍କର ଦଶମୀ ତିଥି କାଲି ଥିଲେ। କାଲି ଶନିବାର, କାଲି 5ଟା 24 ପର୍ଯ୍ୟନ୍ତ ଥିଲେ। ଠିକ୍ ସନ୍ଧ୍ୟା ପରେ ପରେ ହିଁ ଆମର ଏକାଦଶୀ ତିଥି ଆରମ୍ଭ ହେଲେ ଏବଂ ସାରା ରାତି ଭୋଗ ହେଲେ। ଏଠି ଆପଣ ପଞ୍ଜିକାରେ ଦେଖନ୍ତୁ, ଅହରାତ୍ର ଲେଖା ଅଛି, ଅର୍ଥାତ୍ ରାତି ସାରା ଆପଣଙ୍କର ଏକାଦଶୀ ତିଥି ରହିବେ। ଯେହେତୁ ଅହରାତ୍ର ଲେଖା ଅଛି, ସେଥିପାଇଁ ଆଜିର ଦିନରେ ଏକାଦଶୀ ପାଳନୀୟ ନୁହେଁ। ଏକାଦଶୀ ତିଥି ସଦାସର୍ବଦା ଉଦିଆ ତିଥିରେ ପାଳନ କରାଯାଇଥାଏ। ଏକାଦଶୀ ଯେଉଁଦିନ ପାଳନ କରାଯିବ, ସେଦିନ ସୂର୍ଯ୍ୟୋଦୟ ସମୟରେ ଏକାଦଶୀ ତିଥି ରହିବା ଦରକାର। ଯଦି ଦିନର ଅନ୍ତିମ ସମୟ, ଯେମିତିକି ସନ୍ଧ୍ୟା ସମୟରେ ଏକାଦଶୀ ତିଥି ପ୍ରବେଶ କରିଲେ ଏବଂ ରାତି ସାରା ଏକାଦଶୀ ତିଥି ରହିବେ, ସେ ସମୟରେ ଏକାଦଶୀ ତିଥି ପାଳନ କରାଯିବ ନାହିଁ ଏବଂ ଏକାଦଶୀର ଉପବାସ କରାଯିବ ନାହିଁ। ତେଣୁ କାର୍ତ୍ତିକ ମାସର କୃଷ୍ଣପକ୍ଷ ଏକାଦଶୀ, ରମା ଏକାଦଶୀ ଉପବାସ ସୋମବାର ଦିନ ପାଳନ କରାଯିବ। ଅକ୍ଟୋବର 28 ତାରିଖ ସୋମବାର ଦିନ ପାଳନ କରାଯିବ। ଏଠି ପଞ୍ଜିକା ଦେଖନ୍ତୁ, 7ଟା 51 ପର୍ଯ୍ୟନ୍ତ ଆପଣଙ୍କର ଏକାଦଶୀ ତିଥି ରହୁଛନ୍ତି। ସୋମବାର ଦିନ, ଅକ୍ଟୋବର 28 ତାରିଖ ସୋମବାର ଦିନ 7ଟା 51 ପର୍ଯ୍ୟନ୍ତ ଏକାଦଶୀ ତିଥି ରହୁଛନ୍ତି। ଏଠି ଯଦି ଏକାଦଶୀ ତିଥି ସକାଳ 7ଟା 51 ପର୍ଯ୍ୟନ୍ତ ରହୁଛନ୍ତି, ତାହେଲେ ଆପଣ କ'ଣ 7ଟା 51 ଭିତରେ ହିଁ ପୂଜା କରିବେ, ତାପରେ ଆପଣ ଦ୍ୱାଦଶୀର ପାଳନ କରିବେ? ଏମିତି କିଛି ବି କରିବେ ନାହିଁ। ଏକାଦଶୀ ତିଥି ସବୁବେଳେ ଦ୍ୱାଦଶୀ ତିଥି ସହିତ ମିଶିକି ରହିବେ, ଯେତେବେଳେ ଯୁକ୍ତ ହୋଇକି ରହିବେ, ଏକାଦଶୀ ଯୁକ୍ତ ଦ୍ୱାଦଶୀ, ସେହି ତିଥି ପାଳନୀୟ। ତେଣୁ ଆପଣ ସେ ଦିନ ସାରା, ଅର୍ଥାତ୍ ସୋମବାର ଦିନ, ଅକ୍ଟୋବର 28 ତାରିଖ ସୋମବାର ଦିନ ଦିନ ସାରା ଏବଂ ରାତି ସାରା ଏକାଦଶୀ ହିଁ ମାନିବେ ଏବଂ ସେ ପୁରା ଦିନ ଆପଣଙ୍କର ଯେମିତି ଏକାଦଶୀର ଯେଉଁ ଦିନଚର୍ଯ୍ୟା ରହିଥାଏ, ପୂଜା, ଉପବାସ, ଫଳାହାର ବା ଜଳ ଆହାର ଯାହା ଯେମିତି ରହିଥାଏ, ସେମିତି ହିଁ ଆପଣ ପୁରା ଦିନ କରିବେ ଏବଂ ପାରଣା ଆପଣ ଦ୍ୱାଦଶୀ ଦିନ କରିବେ, ଅର୍ଥାତ୍ ତା ପରଦିନ ମଙ୍ଗଳବାର ଦିନ ଆପଣ ପାରଣା କରିବେ। ଅକ୍ଟୋବର 29 ତାରିଖ ମଙ୍ଗଳବାର ଦିନ ଆପଣଙ୍କର ଏକାଦଶୀ ବ୍ରତର ପାରଣା କରାଯିବ। ଏହି ଦିନ ଦ୍ୱାଦଶୀ ତିଥି 10ଟା 32 ପର୍ଯ୍ୟନ୍ତ ରହୁଛନ୍ତି। ଏଠି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଏହି ସମୟ ଭିତରେ ଆପଣ ପାରଣା କରିବେ ଏବଂ ସୂର୍ଯ୍ୟୋଦୟ ପରେ ବ୍ରତର ପାରଣା କରାଯାଇଥାଏ। ସୂର୍ଯ୍ୟୋଦୟର ସମୟ 5ଟା 47 58 ସେକେଣ୍ଡ ରହିଛି ଏବଂ ଏହି ସମୟ ପରେ ଆପଣ ଏକାଦଶୀ ବ୍ରତର ପାରଣା କରିବେ। ଅନ୍ନ ଖାଇବା ବିଷୟରେ ଯାହା ଆପଣଙ୍କର ପ୍ରଶ୍ନ ଥିଲା କି ଆଜି ଯେହେତୁ ଏକାଦଶୀ ତିଥି ରହୁଛନ୍ତି, ତାହେଲେ ଆଜି ଆମେ ଅନ୍ନ ଖାଇବା କି ନାହିଁ? ତିଥି ରହିଲେ ମଧ୍ୟ ଆମେ ଯେହେତୁ ଏହି ଦିନ ଏକାଦଶୀ ପାଳନ କରୁନେ, ତେଣୁ ଆଜିର ଦିନରେ ଆମେ ଅନ୍ନ ଖାଇପାରିବା। ଏକାଦଶୀ ପୂର୍ବ ଦିନ ଯେମିତି ଏକବାର କରାଯାଇଥାଏ, ସେମିତି ଏକବାର ଅନ୍ନ ଯିଏ ଏକବାର କରୁଥିବେ, ସେମାନେ ନିଶ୍ଚୟ ଗ୍ରହଣ କରିପାରିବେ। ପ୍ରଥମ କରି ଯେଉଁମାନେ ଏକାଦଶୀ ବ୍ରତ କରିବା ପାଇଁ ଚାହୁଁଛନ୍ତି, ନୂଆ କରି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ନଭେମ୍ବର 12 ତାରିଖ ମଙ୍ଗଳବାର ଦିନ ଯେଉଁ ଏକାଦଶୀ, କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ ବା ପ୍ରବୋଧନୀ ଏକାଦଶୀ, ଏହି ଦିନଠାରୁ ବ୍ରତ ଆରମ୍ଭ କରିପାରିବେ। ଏହି ଦିନ ସବୁଠାରୁ ବଡ଼ ଏକାଦଶୀ, କାହିଁକିନା ପ୍ରଭୁ ଚତୁର୍ମାସ୍ୟା ବ୍ରତରେ ଯେତେବେଳେ ଯୋଗ ନିଦ୍ରାରେ ଶୟନ କରିଥାନ୍ତି ଚତୁର୍ମାସ ସମୟ 4 ମାସ ପର୍ଯ୍ୟନ୍ତ, ଏହି ଦିନ ପ୍ରଭୁ ନିଦ୍ରାରୁ ଜାଗ୍ରତ ହୁଅନ୍ତି। ତେଣୁ ବହୁତ ବଡ଼ ଦିନ ଏବଂ ବଡ଼ ଏକାଦଶୀ ମଧ୍ୟ। ଏହି ଦିନଠାରୁ ଆପଣମାନେ ବ୍ରତ ଆରମ୍ଭ କରିପାରିବେ। ତତ୍ସହିତ ଆପଣ ମନେ ରଖିଥିବେ, କୌଣସି ବି ବ୍ରତ ଆପଣ ଆରମ୍ଭ କରନ୍ତୁ, ସବୁବେଳେ ଶୁକ୍ଳ ପକ୍ଷରୁ ଆରମ୍ଭ କରିବେ। କୃଷ୍ଣ ପକ୍ଷରେ ବ୍ରତ ଆରମ୍ଭ କରାଯାଇ ନଥାଏ। କିନ୍ତୁ କେତେକ ବ୍ରତ ରହିଛି, ଯେଉଁ ବ୍ରତରେ ଦେବତା ସେହି ଦିନ ହିଁ ପ୍ରକଟ ହୋଇଛନ୍ତି, କୃଷ୍ଣ ପକ୍ଷରେ ପ୍ରକଟ ହୋଇଛନ୍ତି, ତାଙ୍କର ଜନ୍ମଦିନ, ଜନ୍ମତିଥି ସେହିଦିନ ଆପଣ ପାଳନ କରିପାରିବେ। କିନ୍ତୁ ନୂତନ ବ୍ରତ ଆପଣ ସଂକଳ୍ପ କରି ଆରମ୍ଭ କରୁଛନ୍ତି, ନୂତନ ବ୍ରତଟିଏ ଧରିବେ, ସେ ସମୟରେ ଆପଣ ଶୁକ୍ଳ ପକ୍ଷରେ ଯେମିତି ହେଲେ ବ୍ରତ ଗ୍ରହଣ କରିବେ। ଦେବ ଉତ୍ଥାପନ ଏକାଦଶୀରେ ପ୍ରଭୁ ଯେତେବେଳେ ନିଦ୍ରାରୁ ଜାଗ୍ରତ ହେବେ, ସେଇ ସମୟ ହେଉଛି ମଧ୍ୟରାତ୍ର ବା ଅର୍ଦ୍ଧରାତ୍ର।
ଏହି ସମୟରେ ପ୍ରଭୁ ନିଦ୍ରାରୁ ଜାଗ୍ରତ ହେବେ ଏବଂ ଅର୍ଦ୍ଧରାତ୍ରରେ ହିଁ ପ୍ରଭୁଙ୍କର ସ୍ନାନ ଏବଂ ଅଭିଷେକ, ନୂତନ ବସ୍ତ୍ର ପରିଧାନ, ବେଶ ଶୃଙ୍ଗାର ସବୁକିଛି ପ୍ରଭୁ ହେବେ। ଫୁଲ ତୁଳସୀ ସବୁ ଆପଣ ସଜାଡ଼ିକି ରଖିଥିବେ। ଦିନ ସାରା ବ୍ରତରେ ରହିବେ ତାଙ୍କ ପାଇଁ ଏବଂ ତାଙ୍କର ନାମ ଭଜନ କୀର୍ତ୍ତନ କରୁଥିବେ। ଯେମିତି ଅର୍ଦ୍ଧରାତ୍ର ହେବ, ମଧ୍ୟରାତ୍ର ହେବ, ସେମିତି ଶଙ୍ଖ ଫୁଙ୍କାଯିବ ଏବଂ ବାଦ୍ୟ ବଜାଯିବ। ଯେମିତିକି ତାଙ୍କୁ ନିଦ୍ରାରୁ ଆମେ ଉଠେଇବା ପାଇଁ ସେ ବାଦ୍ୟ ବଜାଉଛେ, ତାଙ୍କରି ଉଦ୍ଦେଶ୍ୟରେ ବଜାଉଛେ। ହୁଳହୁଳି ପକାଇବା ଏବଂ ଠାକୁରଙ୍କୁ ହାତ ଯୋଡ଼ିକି ନିବେଦନ କରିବା ନିଦ୍ରାରୁ ଜାଗ୍ରତ ହେବା ପାଇଁ। ପ୍ରଭୁ ଉଠିବେ, ଉତ୍ଥାପନ ପ୍ରଭୁଙ୍କର ମଧ୍ୟରାତ୍ରିରେ ଘଣ୍ଟ, ମୃଦଙ୍ଗ, କାହାଳି ଏବଂ ଶଙ୍ଖ, ହୁଳହୁଳି ଏସବୁ ଶବ୍ଦରେ ପ୍ରକମ୍ପିତ ହେବ ମନ୍ଦିର ଏବଂ ପ୍ରଭୁଙ୍କୁ ହାତ ଯୋଡ଼ିକି ତଳେ ଆଣ୍ଠେଇକି ମୁଣ୍ଡିଆ ମାରିକି ଡାକିବେ ପ୍ରଭୁଙ୍କୁ, ଉଠ ହେ ଦେବ ଦେବେଶ, କର ହେ ଜ୍ୟୋତି ପ୍ରକାଶ। ଆପଣଙ୍କ ଘରେ ଆପଣ ଅତ୍ୟନ୍ତ ସ୍ନେହରେ ପାଳୁଥିବା ଆପଣଙ୍କର ସନ୍ତାନମାନେ, ଆପଣଙ୍କ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଯେତେବେଳେ ସେ ଶୋଇପଡ଼ନ୍ତି, ଅଧିକ ସମୟ ଟିକେ ଶୋଇପଡ଼ନ୍ତି, ଯେତିକି ସମୟ ଶୋଇବା କଥା ତାଠାରୁ ଟିକେ ଅଧିକ ସମୟ ଶୋଇପଡ଼ନ୍ତି, ସେ ସମୟରେ ଜଣେ ମାଆର ମନ କ'ଣ ହୁଏ? କଲବଲ ହୁଏ ମା' କି ଅଧିକ ସମୟ କାହିଁକି ଶୋଇପଡ଼ିଲା, ଏତେ ସମୟ ତ ଶୁଏନି। ଏସବୁ ମନ ଭିତରର କଥା। ମା' ମାନେ ଏ କଥା ସମସ୍ତଙ୍କ ସାମ୍ନାରେ କୁହନ୍ତୁ ବା ନ କୁହନ୍ତୁ, କିନ୍ତୁ ମନ ଭିତରକୁ ଏ କଥା ଆସେ। ଠିକ୍ ସେମିତି ଠାକୁର ଯେତେବେଳେ 4 ମାସ ଶୋଇପଡ଼ନ୍ତି, ଭାରି କଷ୍ଟ ହୁଏ। ବହୁତ ଦିନ ହେଲା ଠାକୁର ଶୋଇଲେଣି, କେମିତି ଉଠିବେ, ମନ ବ୍ୟାକୁଳ ହୁଏ। ଆଉ ଠାକୁର ଯେଉଁଦିନ ଶୋଇକି ଉଠିବେ, ଉତ୍ଥାପନ ଏକାଦଶୀ ପ୍ରଭୁଙ୍କର, ଠିକ୍ ତା ପରଦିନ ଠାରୁ ସବୁ ଶୁଭ କାମ ଆରମ୍ଭ ହେବ। ଯେଉଁଦିନ ଉଠିବେ, ଠିକ୍ ତା ପରଦିନ ତୁଳସୀ ବିବାହ, ମା ତୁଳସୀଙ୍କୁ ବିବାହ କରିବେ ପ୍ରଭୁ ଶ୍ରୀ ଶାଳଗ୍ରାମ ରୂପରେ ଏବଂ ସେହି ଦିନଠାରୁ ବିବାହ, ବ୍ରତଘର ଇତ୍ୟାଦି ଯେତେ ସବୁ ଶୁଭ କାମ, ଠାକୁରଙ୍କର ପ୍ରତିଷ୍ଠା ଇତ୍ୟାଦି, ଆପଣଙ୍କର ଯେଉଁ ପ୍ରଶ୍ନ ଆସୁଛି କି ଆମର ମୂର୍ତ୍ତି ରଖିଛୁ ଆମେ ପ୍ରତିଷ୍ଠା କରିବା ପାଇଁ, ସେ ସବୁ ଶୁଭ କାମ ରଖିଥାନ୍ତୁ। ଆପଣ ନଭେମ୍ବର 13 ତାରିଖ ଠାରୁ, ବୁଧବାର ଦିନ ଠାରୁ ସବୁକିଛି କରିପାରିବେ। ଏଠି ଆପଣଙ୍କୁ ପଞ୍ଜିକାରୁ ମୁଁ ଦେଖାଇ ଦେଇଛି, ନଭେମ୍ବର 13 ତାରିଖ ବୁଧବାର, ସେଦିନ ତୁଳସୀ ବିବାହ ଲେଖା ଅଛି। ସେହି ଦିନଠାରୁ ସମସ୍ତ ଶୁଭ କାମ ଆରମ୍ଭ। କାଲି ଆପଣମାନେ ଏକାଦଶୀ ପାଳିବେ ଏବଂ ଏକାଦଶୀ ସହିତ କାଲି ଗୋବତ୍ସା ଦ୍ୱାଦଶୀ, ଏକାଦଶୀ ସହିତ ଦ୍ୱାଦଶୀ ତିଥି ମିଶ୍ରିତ ଭାବରେ ରହିଲେ ଆମେ ପାଳନ କରିଥାଏ। ଏବଂ ଗୋବତ୍ସା ଦ୍ୱାଦଶୀରେ କ'ଣ କରାଯାଏ? ଯେତେବେଳେ ଆମର ଗୋ ବାହୁଡ଼ା ସମୟ, ଗୋରୁ ଗାଈମାନେ ବାହାରକୁ ଚରିବାକୁ ଯାଇଥାନ୍ତି ଏବଂ ଘରକୁ ଯେତେବେଳେ ଫେରିଥାନ୍ତି, ଯେତେବେଳେ ଗୋଧୂଳି ସମୟ କୁହାଯାଇଥାଏ, ଗୋଷ୍ଠ ବାହୁଡ଼ା ସମୟ, ସେହି ସମୟରେ ଗୋ ବନ୍ଦାପନା, ଗୋ ଗ୍ରାସ ପ୍ରଦାନ, ଅର୍ଥାତ୍ ଗୋମାତାଙ୍କୁ ବନ୍ଦାପନା କରିବା ଏବଂ ଗ୍ରାସ ବା ଘାସ ଖୁଆଇ ଦେବା, ଏସବୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାଏ। ତେଣୁ ଆପଣଙ୍କୁ ଯଦି ସୁବିଧା ଅଛି, ଆପଣ ନିଶ୍ଚୟ ଗୋ ବନ୍ଦାପନା ଏବଂ ଗୋ ଗ୍ରାସ ପ୍ରଦାନ ନିଶ୍ଚୟ କରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଜୟ ଶ୍ରୀ ଜଗନ୍ନାଥ।